ଏ ଡ୍ରେସ୍ ପିନ୍ଧି ତ ଯିବିନି ମୁଁ।
ଏମିତି ସାରା କିଛି ଅଛି ବଣ ଜଙ୍ଗଲ ରାସ୍ତା ମଝିରେ।
ତଥାପି ଆମେ ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାଲେଶ୍ୱର ବ୍ଲଗର ରିଷି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ବ୍ଲଗ୍ଟା ଆସିଛି, କାହିଁକି ନା ମୁଁ ଏଦିନ ହେଲା ଲଙ୍ଗ୍ ବ୍ଲଗ୍ କରିପାରିଥିଲିନି। ତ ଏଠି କାହିଁକି କରିପାରିଥିଲି, ଆପଣମାନଙ୍କୁ ପରେ ଅଲଗା ବ୍ଲଗ୍ରେ କହିଦେବି। ତ ଏ ବ୍ଲଗ୍ଟା ପୁରା ସ୍ପେଶିଆଲ୍, ପୁରା ଟ୍ରାଭେଲ୍ ବ୍ଲଗ୍। ଟ୍ରାଭେଲ୍ ମାନେ କ'ଣ, ଗୋଟେ ଦର୍ଶନୀୟ ଜାଗାକୁ ଯିବା ଏବେ। ଆଉ ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଚାଲନ୍ତୁ, ବିନା ଡେରି କରି ଆପଣଙ୍କୁ ଆଉ ବୋରିଂ କରିବାନି। ତ ଜଲ୍ଦି ଜଲ୍ଦି ବାହାରି ପଡ଼ିବା, ରେଡ଼ି ହେଇଯା। ଏ ଡ୍ରେସ୍ ପିନ୍ଧି ତ ଯିବିନି ମୁଁ, ଆଉ ନୂଆ ଡ୍ରେସ୍ ଗୋଟେ ପିନ୍ଧିକି ଯିବା। ତ ଯିବା, କିଏ କିଏ ଯାଉଛି ଆଉ କେଉଁଠିକି ଯାଉଛି, ସେ ଜାଗା କେଉଁଠି, ଆଉ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲ, କ'ଣ ରେଡ଼ି ତ?
5 hours later.
ତ ଫାଇନାଲ୍ ଗାଇସ୍, ମୁଁ ଏବେ ରେଡ଼ି ହେଇସାରିଛି। ଆଉ ତ ଏବେ ଏତେ ମୋତେ ସେ ପିଲା ଆସିନାହିଁ। ଗେସ୍ କରି କୁହନ୍ତୁ କେଉଁ ପିଲା ସେ ଆସିନାହିଁ, ମାନେ ଆକ୍ଚୁଆଲି ଲେଟ୍ କରେ କିଏ ସେ ଆମ ଟିମ୍ ଭିତରେ। ଆକ୍ଚୁଆଲି ଗୋଟେ ଓଡ୍ ଟାଇପ୍ର ଦେଖାଉଥିବି, କାହିଁକିନା ଗୋଟେ ଚୁଟି ଫୁଟି କାଟି ନାହିଁ। ଆକ୍ଚୁଆଲି କାଟିବା ପାଇଁ ଆଜି ଯାଇଥିଲି କାଲି ଏଥିରେ, ହେଲେ ଭିଡ଼ ଥିଲା ଦୋକାନ, ତ ସେଥିପାଇଁ ମୁଁ କାଟି ପାରିଲିନି। ତ ଚାଲ, ଏମିତି ହିଁ ଯିବା। ଭାଇ ଆସି ପହଞ୍ଚିଛି ଏବେ, ଚାର୍ଜର କେଞ୍ଚି ଦେଇଛି ଏଠି। ଯିବା।
ପାଣି ବୋତଲ ବି ଅଛି।
ଯିବା।
ହୁଁ, ଯିବା। ପାଣି ବୋତଲ ଅଛି, ଫେସ୍ ୱାଶ ଆଣିଛି।
ଏ ଭାଇ, ଚାଲ ଯିବା। କାଣ୍ଡ, ଟାଟା ଟାଟା। ତ ଆମେ ଏବେ ଯିବା, ବାହାରି ସାରିଲୁଣି।
ଲଙ୍ଗ ରାସ୍ତା।
ପୁରା ଲଙ୍ଗ ରାସ୍ତା ଯିବା। ଆଉ କହ ନା କିଛି ହେଲା, ଏଠି ଗଲେ ସେ ଜାଗାଟା କ'ଣ କୋଉଠି କିଛି କହିବା। ଆଉ ଗାଇସ୍ ଦେଖନ୍ତୁ, ଆଉ ଏଠି ରାସ୍ତା କାମ ଚାଲିଛି ଆମର ଏଠି, ଆଉ ଗୋଟେ ପୁଲ ତିଆରି ହବ। ଖୁଳି ଖୁଳା ପକେଇଲେଣି ଏଠି। ସବୁ ଲାଗି ପଡ଼ିଛନ୍ତି ଗଛ ଭାଙ୍ଗିବାରେ। ଆମେ ଏଠି ଯାଇସାର କଥା। ହଁ, ଝାଡ଼ୁ ତାରେ ଏଇଠି ପଡ଼ିଛି ୟାର। ଖରା ଜାଣି ଛିଡ଼ା କରିଦେଲା ଜଣେ। ତ ଗାଇସ୍, ଆକ୍ଚୁଆଲି ବହୁତ ବଡ଼ ଟ୍ରେନ୍ ଆସୁଛି ଆକ୍ଚୁଆଲି। ଦେଖନ୍ତୁ, ଯେହେତୁ ଆମର ସବୁ ଲୋକ ଏଠି ସବୁ ପେଣ୍ଡିଂରେ ପଡ଼ିଛି।
ବଡ଼ ବଡ଼ ବଗିଚା, ଆହୁରି ବଡ଼ ବଗିଚା।
ସେଟା ଜାଣି ବହୁତ ଜୋର ଖରା ବି ହଉଛି। ଦେଖି ଦେଖି ମୁଁ ତ ହଁ, ସବୁ ଦେଖିକି ସାଙ୍ଗ ଯିବା, ସବୁ ସାଙ୍ଗରେ ଯିବା। ତ ଗାଇସ୍, ଏଇଠୁ ଷ୍ଟାର୍ଟ ହେଲା ସଜନାଗଡ଼, ମାନେ ସେପଟେ ଛକ ରହିଗଲା, ଏପଟ ଷ୍ଟାର୍ଟ ହେଲା କ'ଣ ବଣ। ତ ଦେଖିପାରୁଥିବେ ପୁରା ପାହାଡ଼, ଏଟା ପାହାଡ଼ ନା ଭାଇ? ପୁରା ପାହାଡ଼, ଏପଟରେ ପୁରା ଜଙ୍ଗଲ ପୁରା ଏପଟ ସାଇଡ୍ରେ, ଏପଟ ସାଇଡ୍ରେ ମଝିରେ ରାସ୍ତା, ଗାଡ଼ି ଗୁଡ଼ା ରହୁଛି।
ଆମେ ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଚାଲିଛୁ। ଦେଖାଯାଉ ଆଗକୁ ଜଙ୍ଗଲ କେତେ ବଡ଼ ଅଛି, ମୁଁ ତ ଜାଣିନି। ଆଉ ଆସିଛି ତ ଫାର୍ଷ୍ଟ ଟାଇମ୍, ଦେଖାଯାଉ କ'ଣ ହେଉଛି ଆଗକୁ, ଦେଖନ୍ତୁ।
ଚାଲ, ଆଗ ଯିବା ଆଉ ଚାଲ ଆଉ। ତ ଗାଇସ୍, ଆସି ଆମେ ଟିକେ ଫଟୋ ଫଟୋ ଉଠା ଉଠି କରିଥିଲୁ। ଆଉ ଦେଖିପାରୁଥିବେ ସବୁଆଡ଼େ ଆଉ ଏମିତି ସାରା କିଛି ଅଛି ବଣ ଜଙ୍ଗଲ ରାସ୍ତା ମଝିରେ।
ଆମର ପ୍ରାକୃତିକ ଜିନିଷ, ନିଆଁ କେବେ ଲଗାଇବେନି ଜଙ୍ଗଲରେ, କାହିଁକିନା ଦେଖନ୍ତୁ ଏଇଠି ନିଆଁ ଲଗେଇଛନ୍ତି, ଗଛ ଟିକେ ନିଆଁ ଲାଗିଯାଇଛି ସେଇ ଜିନିଷ।
ଆଉ ଦେଖନ୍ତୁ, ଏଠି ଭାଲୁ ମାଲୁ ନ ଆସିବା ପାଇଁ କେମିତି କରାହେଇଛି ଏଠି। ହଁ, ଆଉ ଏପଟରେ ପୁରା ଆମେ ମଜା ମଝିରେ ଅଛୁ। ଦେଖନ୍ତୁ, ପୁରା ମଜା ମଝିରେ।
ଜଙ୍ଗଲ ବଞ୍ଚିବା ନିହାତି ଦରକାର। ନିଆଁ ଜଙ୍ଗଲ କେବେ ଲଗାନ୍ତୁନି। ଜଙ୍ଗଲ ବଞ୍ଚିନି ଆମେ ବଞ୍ଚିବା, ଠିକ ଅଛି।
କିନ୍ତୁ ଭାଇ, କେମିତି ଲାଗୁଛି ମତେ କହ ତ?
ମସ୍ତ।
ପୁରା ମସ୍ତ ଲାଗୁଛି ୟାର। ଖାଲି ଟିକେ ଖରା ହଉଛି, ଆମକୁ ଛିଡ଼ା ହେଇତେ ଇଚ୍ଛା ହଉନି, କିନ୍ତୁ ଜଙ୍ଗଲ ଅଛି, ପୁରା ମଜା।
ମସ୍ତ ଅଛି ଏରିଆ। କାଟିଦେଲେଣି ଏପଟେ ସେପଟେ ଗଛ।
ଆଉ ଏପଟେ
କାଟିଛନ୍ତି କି ପାଇଁ? ରାସ୍ତା ସବୁ ଉଷାର ହଉଛି। ରାସ୍ତା ଉଷାର କରିବେ ବୋଲି ଗୋଟେ ମାନେ ବଞ୍ଚିବା ସେଇ ଜିନିଷଟାକୁ ନଷ୍ଟ କରିବାଟା ଉଚିତ ନୁହେଁ, ଠିକ ଅଛି ନା?
ଗଛ ନଷ୍ଟ କରିଦଉଛି।
ଅମ୍ଳଜାନ ଯୋଉ ଜିନିଷଟା ଆମକୁ ଦରକାର, ଅମ୍ଳଜାନ ଯଦି ନ ମିଳିବ ମଣିଷ କେମିତି ବଞ୍ଚିବ?
କେତେ ବାଟ ଆଇଲେଣି ତଥାପି ଆମେ?
50 କିଲୋମିଟର।
50 କିଲୋମିଟର ଖଣ୍ଡେ ଚାଲି ମାନେ ଚାଲି ଚାଲି ଚଲେଇ ଗାଡ଼ିରେ ଆଇଲୁଣି। ଆଉ ଚାଲି ଚାଲି କାହିଁକି ପୁରା ଯିବନି ଆଉ।
50 କିଲୋମିଟର।
50 କିଲୋମିଟର ଆମେ ଆଇଲୁଣି, ମାନେ ଅଲରେଡ଼ି 50 କିଲୋମିଟର ଆସିସାରିଲୁଣି, ଆହୁରି ରହିଲାଣି ବହୁତ ବାଟ। ତ ଯିବା।
ପଥର ପାହାଡ଼ ଏଠି, ପଥର ଏଠି ପାହାଡ଼, କିନ୍ତୁ ଏଠି ଗଛ ଫଛ ନାହିଁ। ଆମର ସେପଟେ ଗଛ ଅଛି। ଓ ମାଇ ଗଡ୍, ଲୋକେସନ କିନ୍ତୁ ମଜା ମସ୍ତି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମାନେ ଭିତରକୁ ଏଣ୍ଟ୍ରି କରିସାରିଛୁ। ବାଲେଶ୍ୱର ସରିଗଲା ପରେ ଏପଟେ ମୟୂରଭଞ୍ଜ ଏଣ୍ଟ୍ରି ହେଲା। ଆଉ ମୟୂରଭଞ୍ଜରେ ପୁରା ଅଲଗା ଟାଇପର ମାନେ ଜିନିଷ ଗୁଡ଼ା ଦେଖାଯାଉଛି, ନୂଆ ନୂଆ ଜିନିଷ ଗୁଡ଼ା।
5 hours later.
Finally guys, ଆସି ପହଞ୍ଚିଗଲୁ ମନ୍ଦିରରେ। ଏଟା କୋଉଠି ଭାଇ, କହିଦେଲୁ?
ଏଟା ନୁଦୁଡ଼ିଆ ଆଉ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଏଟା ମାନେ ଆମର ନୁଦଡ଼ିଆ।
ନୁଚୁଡ଼ିଆ। ନୁଦୁଡ଼ିଆ ମାନେ ପାଟିର ପଶୁନି। ମାସଟା ଖୋଲିଦବା। ଏଠି କିଛି ପ୍ରୋଗ୍ରାମ ହବନି ଚାଲିଛି ଆଉ। ଓ ଭାଇ ସାହେବ। ଜୟ ଜଗନ୍ନାଥ। ଏଠି ସବୁ ପ୍ରକାର ଆଭେଲେବଲ୍ ଅଛି। ଫୋନ୍ ପେ ଯିଏ ଦେବେ ଦେଇପାରିବେ, ଦାନ ବାକ୍ସରେ ଯିଏ ପକେଇବେ ପକେଇ ପାରିବେ। ମୁଁ ଫୋନ୍ ପେ ଦେଇକି ଆଣିନି।
ବଢ଼ିଆ କରିଛନ୍ତି ଏପଟରେ।
ଆଉ ପ୍ରପର୍ ଲୋକେସନ୍ଟା ମୁଁ ଦେଇଦେବି, ଆମ ମାନେ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି ପ୍ରପର୍ ଲୋକେସନ୍। ତ ଫ୍ରେଣ୍ଡସ୍, ଆମେ ବିଦାୟ ନେଲୁ ଆଉ ଜୟ ଜଗନ୍ନାଥ। ଦେଖିଲେ ଆମେ ଦେଖି ପୁରା ମାନେ କ'ଣ ଦର୍ଶନ ଆରାମସେ କରିଦେଲୁ, ନନା କରିଦେଲୁ ଦର୍ଶନ ଆରାମସେ। ଆଉ ଆମେ ଆସିଲୁ, ଟିକେ କାମ ଥିଲା ଏଇଠି ତ।
ପୁରୀର ଭାଗ୍ୟ ଥିଲେ ଦର୍ଶନ ମିଳିବ ଏଠି, କିନ୍ତୁ ଭାଗ୍ୟ ଥାଉ ନଥାଉ ସବୁବେଳେ ଠାକୁର ଦେଖାପାରିବେ।
ଯାହା ହଉ, ଦର୍ଶନ କରିକି ଆଇଲୁ ଭଲସେ। ଏବେ ଘରକୁ ଯିବା।